ଶ୍ରୀମନ୍ଦିର ମେଘନାଦ ପାଚେରୀ କୀର୍ତ୍ତିରାଜି ଭାଙ୍ଗିବାକୁ କିଏ ଦେଇଥିଲା ଅନୁମତି? କେଉଁ ପରିସ୍ଥିତିରେ ପୁରୁଣା କୀର୍ତ୍ତିରାଜିକୁ ଭାଙ୍ଗି ହେଲା ନିର୍ମାଣ? ଘଟଣାକୁ ନେଇ ସେବାୟତଙ୍କ ମହଲରେ ଅସନ୍ତୋଷ। କାର୍ଯ୍ୟାନୁଷ୍ଠାନ ନେଇ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ଚେତାବନୀ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ମେଘନାଦ ପାଚେରୀର ରହିଥିବା ଏକ ମଗର ମୁଖକୁ ଭଙ୍ଗାଯାଇଥିବା ନଜରକୁ ଆସିଛି। ଏହି ମଗର ମୁଖ ଦେଇ ପୂର୍ବରୁ ଶ୍ରୀମନ୍ଦିର ଭିତରୁ ବର୍ଜ୍ୟ ଜଳ ନିଷ୍କାସନ ହେଉଥିଲା। ହେଲେ ଏହାକୁ ଭାଙ୍ଗି ଏଠାରେ ପାଇପ୍ ସଂଯୋଗ କରାଯାଇଛି, ଯାହାକୁ ନେଇ ସେବାୟତ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଘଟଣାକୁ ସହଜରେ ହଜମ କରିପାରୁନାହାନ୍ତି ବୁଦ୍ଧିଜୀବୀ।
ତ ଜଗନ୍ନାଥ ମନ୍ଦିର ଏଏସ୍ଆଇ ବାଲାଙ୍କ କବ୍ଜାରେ ଅଛି। ମନ୍ଦିରରେ ଯଦି ସାଧାରଣ ଟିକେ ଯାହା କରିବାକୁ ପଡ଼ିବ, ସେମାନଙ୍କ ବିନା ପରାମର୍ଶରେ କିଛି ହେଇପାରିବ ନାହିଁ। ମହାପ୍ରଭୁଙ୍କର ସେଇଟା ହେଉଛି ମେଘନାଦ ପାଚେରୀ। ମେଘନାଦ ପାଚେରୀର ଐତିହ୍ୟ ସମ୍ପୂର୍ଣ୍ଣ ଭିନ୍ନ। ତେଣୁକରି ତାକୁ ଭାଙ୍ଗିବା କରିବା ପୂର୍ବରୁ ଏଇଟା ଆଲୋଚନାର ଆବଶ୍ୟକତା ଥାଏ। ମୁଖ୍ୟ ପ୍ରଶାସକ ହେଉ, ଜିଲ୍ଲା ପ୍ରଶାସନ ହେଉ, ଏମାନଙ୍କ ସହିତ ପରିଚାଳନା କମିଟି ହେଉ, ଏମାନେ ସବୁ ଜାଣିବା ଜ୍ଞାତସାର ହେବା ଦରକାର।
ସେ ମଗର ମୁଣ୍ଡରେ ଲୋକ ପାଣି ପିଉଥିଲେ, ତୁଷାର ମେଣ୍ଟ କରୁଥିଲେ। ବର୍ତ୍ତମାନ ଦେଖାଗଲା ସେ ମଗର ମୁଣ୍ଡକୁ ଭାଙ୍ଗି ଦିଆଯାଇ ଅନ୍ୟ ପାଇପ୍ ଦ୍ୱାରା ତାର ବର୍ଜ୍ୟବସ୍ତୁ, ଶ୍ରୀମନ୍ଦିର ଭିତରେ ବର୍ଜ୍ୟବସ୍ତୁ ସେଇପରି ଦେଇକି ଆସୁଛି। ଆପଣ ଭାବନ୍ତୁ ତାହେଲେ କେତେ ଖୁସିର ଖବର, ଯାହା ହଉ ଯେଉଁଠି ଲୋକ ପାଣି ପିଇବେ, ତାହେଲେ କେମିତି ଲୋକ ପାଣି ପିଇବେ କେଉଁଠି?
ବହୁ ପୁରାତନ କୀର୍ତ୍ତିରାଜି, ସେ ସୁନ୍ଦର ଲାଗୁଥିଲା। ତାରି ଉପରେ କନଷ୍ଟ୍ରକ୍ସନ୍ କଲେ ମଧ୍ୟ କିଛି ଅସୁବିଧା ହେଇନଥାନ୍ତା। ପୂର୍ବରୁ ସେ ବାଟେ କନଷ୍ଟ୍ରକ୍ସନ୍ ହେଇଥିଲା, ପାଣି ଆସୁଥିଲା। ସେଟା ତାର ଦିନ ମନ୍ଦିର ସୁନ୍ଦର ଲାଗୁଛି। ପୂର୍ବର ବହୁ ପୂର୍ବ, ଆଜିକାଲି କାରଣ ନୁହଁ, ସେ ମନ୍ଦିର ହେବା ସମୟରୁ, ମେଘରାଜ ପାଚେରୀ ହେବା ସମୟରୁ ସେ ରହିଥିଲା।
ସେପଟେ ଘଟଣାକୁ ନେଇ ବର୍ଷିଛି ଏଏସ୍ଆଇ। ଏହା ବହୁତ ବଡ଼ ଭୁଲ ଓ ଯିଏ ଏହା କରିଛି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଲେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। ଏହା ଭାଙ୍ଗିବା ପୂର୍ବରୁ ଏଏସ୍ଆଇକୁ ଜଣାଯାଇ ନାହିଁ କିମ୍ବା ଖବର ମଧ୍ୟ ଦିଆଯାଇ ନାହିଁ। ସାଇଟ୍ ଇନଚାର୍ଜ ଏସବୁ ଦେଖିବା ପରେ ଅବଗତ କରାଇଛନ୍ତି ଓ ଭାଙ୍ଗିବାର ଫଟୋ ଦେଇଛନ୍ତି। ତେବେ ତଦନ୍ତ କରି ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ମନ୍ଦିରର କେଉଁଠି ପାଇପଲାଇନ୍ ନେଲେଣି ତ କେଉଁଠି ଘର କରିଦେଲେଣି। ଷ୍ଟ୍ରକ୍ଚରକୁ ବାଧା ଦେବା କଥା ନୁହେଁ। ଏହା ଅତ୍ୟନ୍ତ ଦୁଃଖଦାୟକ ବୋଲି କହିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ।
ଯେଉଁଟା ନୋଟିସରେ ଆସିଛି କି ଯେଉଁଟା ମେଘନାଦ ପ୍ରାଚୀରେ ସେ ଗୋଟେ ପାଇପ୍ ଲାଇନ୍ ନେଇଛନ୍ତି, କରିକି ନେଇଛନ୍ତି, ସେଇଟା ଡେଫିନାଇଟଲି ବହୁତ ବଡ଼ ଭୁଲ। ଆଉ ଯିଏ ସେ ଜିନିଷଟା କରିଛନ୍ତି ତା ପାଇଁ ପ୍ରପର କାର୍ଯ୍ୟାନୁଷ୍ଠାନ କରାଯିବ। ଆମକୁ କୌଣସି ଜଣାଇ ନାହାନ୍ତି ନା ଆମ ପାଖରେ କୌଣସି ତା ବିଷୟରେ ଜଣା ନାହିଁ। ଯାହା ଆଜି ଯାହା ସାଇଟ୍ ଇନଚାର୍ଜ ମୋତେ ରିପୋର୍ଟ କଲେ ଯେ ଏଇଟା ଭାଙ୍ଗିଛି, ତାର ଫଟୋ ବି ଦେଲେ, ଯେଉଁଟାକି ଦେଖିଲା ପରେ ମୋତେ ବି ନିଜେ ବହୁତ ଖରାପ ଲାଗୁଛି। ଜଣେ ଯେ ସେତିକି ବି ମଧ୍ୟ ଯଦି ଆମେ ରଖିପାରିବାନି, ଯାହାର ଯେଉଁଟାକି ମୌଳିକତା ଯେଉଁଟା ରଖିପାରିବାନି, ତେବେ ସେଇଟା ଠିକ୍ କଥା ନୁହଁ। ସମସ୍ତଙ୍କୁ ମିଳିତ ଉଦ୍ୟମରେ ମନ୍ଦିରର ସୁରକ୍ଷା କରିବା କଥା, ସମସ୍ତେ ନିଜର ମନମାନି କରିବା କଥା ନାହିଁ।
ଶ୍ରୀମନ୍ଦିର ଭିତରେ ଥିବା ବର୍ଜ୍ୟ ଜଳ ନିଷ୍କାସନ ସୁଧାରିବା ଲକ୍ଷ୍ୟରେ କୀର୍ତ୍ତିରାଜି ନଷ୍ଟ କରିବା ଦ୍ୱାରା ମନ୍ଦିର ପ୍ରତି ବିପଦ ଥିବା ଅଭିଯୋଗ ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ସୌମିତ୍ର ହରିଚନ୍ଦନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।